ବିଜେପିକୁ ବଳ ଦେଖାଇବ କଂଗ୍ରେସ। ବ୍ଲ୍ୟୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ହାତ ହାଇକମାଣ୍ଡ। ପଦ୍ମ ଦେଖିବ ହାତର ଶକ୍ତି। ଆଉ ବିଜେପିକୁ ଛାଡ଼ିବେନି ଭକ୍ତ। ପ୍ରସ୍ତୁତ ହୋଇଛି ଲମ୍ବା ବ୍ଲ୍ୟୁ ପ୍ରିଣ୍ଟ। ଏଣିକି ଶକ୍ତିଶାଳୀ ହେବ ହାତ ଶିବିର। ପଦ୍ମ ଦଳ ଉପରେ କରିବ ବଡ଼ ଆଟାକ୍। ହଁ, ଏବେ ଏମିତି କିଛି ପ୍ଲାନ୍ କରିଛନ୍ତି ରାଜ୍ୟ କଂଗ୍ରେସ ମଙ୍ଗୁଆଳ। ଯାହା ବି ହେଉ, ଲଢ଼େଇକୁ ଜୋରଦାର କରିବେ, ଓପନ୍ ଚ୍ୟାଲେଞ୍ଜ କରିବେ, ନିଜ ଦଳବଳ ସହ ଶାସକ ଦଳକୁ ଘାଇଲା କରିବେ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରୁ କଂଗ୍ରେସ ଆରମ୍ଭ କରିବ ଓଡ଼ିଶା ଅଭିଯାନ। ଏହି ଅଭିଯାନରେ ସାରା ଓଡ଼ିଶା ବୁଲିବେ ଭକ୍ତ ଆଣ୍ଡ କୋ। ଜାନୁଆରୀ 30ରେ ପିସିସି ସଭାପତିଙ୍କ ନେତୃତ୍ୱରେ ମାଲକାନଗିରିରୁ ଦଳ ଆରମ୍ଭ କରିବ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ଗୋଟିଏ ବ୍ଲକରେ ଗୋଟିଏ ଦିନ ପଦଯାତ୍ରା ହେବ। ପ୍ରତି ଜିଲ୍ଲାରେ 20 କିଲୋମିଟର ଚାଲିବେ କଂଗ୍ରେସ କର୍ମୀ ଓ ନେତା। ମାଲକାନଗିରିରେ 5 ଦିନିଆ ପଦଯାତ୍ରା ପରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ପରେ ପୁରା ଓଡ଼ିଶାରେ ପଦଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ଜରିଆରେ ବଖାଣିବ ସରକାରଙ୍କ ବିଫଳତା ଓ ସ୍ଥାନୀୟ ଅଞ୍ଚଳରେ ହେଉଥିବା ସମସ୍ୟା। ଧାନମଣ୍ଡି, ବିଜୁଳି ସମସ୍ୟା ପରି ଅନେକ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏପରିକି ଦଳର ଧମକ, ଫେବୃଆରୀରେ ବିଧାନସଭା ଘେରାଉ କରିବ। ଗେରୁଆ ସରକାର ବିରୋଧରେ ଜନମତ ସୃଷ୍ଟି କରିବାକୁ କଂଗ୍ରେସ ପ୍ରସ୍ତୁତ କରିଛି ଲମ୍ବା ବ୍ଲ୍ୟୁ ପ୍ରିଣ୍ଟ। ଦଳର ରାଜନୈତିକ ବ୍ୟାପାର କମିଟିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବି ସରିଛି। କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ଶକ୍ତିଶାଳୀ କରିବାକୁ ରଖାଯାଇଛି ଭିଜନ। ନୂଆବର୍ଷରୁ ଅସଜଡ଼ା କଂଗ୍ରେସକୁ ସଜଡ଼ାଯିବ। ଘନ ଘନ ରାଜନୈତିକ କାର୍ଯ୍ୟକ୍ରମ ଜରିଆରେ କଂଗ୍ରେସକୁ ଚଳଚଞ୍ଚଳ କରାଯିବ। ଏନେଇ ଖସଡ଼ା ପ୍ରସ୍ତୁତ କରିଛନ୍ତି ପିସିସି ସଭାପତି। ସିଧାସଳଖ କହିଲେ, ରାଜ୍ୟ ସରକାରକୁ ଟକ୍କର ଦେବାକୁ ହାତ ସହ ଭକ୍ତ ଫୁଲଦମରେ ମଇଦାନକୁ ଓହ୍ଲାଇବେ। ରିପୋର୍ଟ, ଓଡ଼ିଶା ଭାସ୍କର।